ଗ୍ରହଣ ସମୟରେ ପ୍ରକୃତିର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଏହି ସମୟରେ କିଛି ଉପାୟ କରିବା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ସମୟରେ ଗାୟତ୍ରୀ ମନ୍ତ୍ର, ଗୁରୁ ମନ୍ତ୍ର, ସୂର୍ଯ୍ୟ ମନ୍ତ୍ର ଏବଂ ନାରାୟଣ ମନ୍ତ୍ର ଜପ କରିବା ଦ୍ୱାରା ସୁଫଳ ମିଳିଥାଏ। ସୂର୍ଯ୍ୟଗ୍ରହଣ ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ଗ୍ରହମାନଙ୍କର ଅଶୁଭ ପ୍ରଭାବ ଦୂର ହୋଇଥାଏ, ଯାହାଫଳରେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ପୌରାଣିକ କଥା ଅନୁସାରେ ରାହୁକେତୁଙ୍କ ପ୍ରଭାବରୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଥାଏ। ଶାସ୍ତ୍ର ଅନୁସାରେ ଗୋଟିଏ ବର୍ଷରେ ତିନୋଟି କିମ୍ବା ଅଧିକ ଗ୍ରହଣ ଦେଖାଗଲେ ପ୍ରାକୃତିକ ବିପଦ ଦେଖା ଦେଇଥାଏ। ଗ୍ରହଣ ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ଆୟ ବୃଦ୍ଧି ହୋଇଥାଏ ଏବଂ ଗ୍ରହମାନଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ। ସୂର୍ଯ୍ୟଗ୍ରହଣ ପରେ ଖସା, ତୈଳ, କୋଇଲା କିମ୍ବା କଳା ବସ୍ତ୍ର ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା ଦୁଃଖ କଷ୍ଟ ଦୂର ହୋଇଥାଏ। ଗ୍ରହଣ ପରେ ସ୍ନାନ କରି ବିଷ୍ଣୁଙ୍କୁ ପୂଜା କଲେ ଏବଂ ଦୀପଦାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ଗ୍ରହଣ ପରେ ଅନ୍ନ, ବସ୍ତ୍ର ଏବଂ ଧନ ଦାନ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ, ତା ସହିତ ଅନୁକୂଳ ବାତାବରଣ ପ୍ରାପ୍ତ ହୋଇଥାଏ। ଗ୍ରହଣ ସମୟରେ ଇଷ୍ଟଦେବଙ୍କ ମନ୍ତ୍ର ଜପ କରିବା ଲାଭଦାୟକ ହୋଇଥାଏ, ଯାହାଦ୍ୱାରା ଜୀବନରେ ଉନ୍ନତି ହୋଇଥାଏ। ସୂର୍ଯ୍ୟଗ୍ରହଣ ପରେ ଜଳରେ ଖସା ଏବଂ ଗୁଡ଼ ମିଶାଇ ଓସ୍ତଗଛ ମୂଳରେ ଛିଞ୍ଚନ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଗ୍ରହଣ ସମୟରେ ରୋଷେଇ ସମ୍ବନ୍ଧିତ କାର୍ଯ୍ୟ କରିବା ଅନୁଚିତ ଏବଂ ଖାଦ୍ୟ ରନ୍ଧନ କରିବା ନିଷେଧ ଅଟେ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କ ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ସେମାନେ କୌଣସି କାର୍ଯ୍ୟ କରିବା ନିଷେଧ ଅଟେ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଚାଖୁ, କଇଁଚି କିମ୍ବା ଅନ୍ୟ ଧାର ଥିବା ଜିନିଷ ଧରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଠିଆ ହୋଇ ରହିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଶୋଇବା କିମ୍ବା ଗୋଡ଼ ମୋଡ଼ିକି ବସିବା ଅନୁଚିତ। ଗ୍ରହଣ ସମୟରେ ଜଳ ପାତ୍ରରେ କିମ୍ବା କ୍ଷୀର ଦହିରେ ତୁଳସୀ ପତ୍ର ପକାଇ ରଖିବା ଉଚିତ। ଏହା ଅଶୁଭ ଦୂର କରିଥାଏ। ସୂର୍ଯ୍ୟଗ୍ରହଣ ଲାଗିବାର କିଛି ଘଣ୍ଟା ପୂର୍ବରୁ ସୂତକ ଲାଗିଥାଏ, ତେଣୁ ଠାକୁର ଘରେ ଠାକୁରଙ୍କୁ କପଡ଼ାରେ ଢାଙ୍କି ଦେବା ଉଚିତ। ଗ୍ରହଣ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଆଖି ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ଗ୍ରହଣ ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ କିମ୍ବା ଗ୍ରହଣ ଦିନ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଅନୁଚିତ। ଗ୍ରହଣ ସମୟରେ ତେଲ ଲଗାଇବା, ପାଣି ପିଇବା, ଚୁଟି ବାନ୍ଧିବା, ସମ୍ଭୋଗ କରିବା, ବସ୍ତ୍ର ସଫା କରିବା ଏବଂ ତାଲା ଖୋଲିବା ଇତ୍ୟାଦି ନିଷେଧ ହୋଇଥାଏ। ଯେଉଁ ଲୋକ ଗ୍ରହଣ ସମୟରେ ଶୋଇଥାଏ, ସେ ରୋଗଗ୍ରସ୍ତ ହୁଏ ଏବଂ ତେଲ ମାଲିସ ହେଲେ କୁଷ୍ଠରୋଗ ହୋଇଥାଏ। ଗ୍ରହଣ ଦିନ କେବେ ବି ଗଛରୁ ପତ୍ର, କାଠ କିମ୍ବା ଫୁଲ ଫଳ ତୋଳିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଗ୍ରହଣ ପରେ ରଖିଥିବା ପାଣି ଏବଂ ଭୋଜନ ଫୋପାଡ଼ି ଦେବା ଉଚିତ ଏବଂ ଖାଦ୍ୟ ରନ୍ଧନ କରି ଖାଇବା ଉଚିତ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।